ଦୁହି ପୁତ୍ରକେ ଖନ୍ଦେ ବୋହିଛନ୍। ଗୌତମ ଋଷି ସ୍ନାନ କରବା ଲାଗି ଯାଉଛନ୍। ଏ ପିଲା, ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ। ଖରା ମାସର କଥା, ଅଞ୍ଜନା ଚାଲି ଚାଲି ଯାଉଛେ, ପାନ ପତୁଛେ, ଖାଲି ପାଦେ ଚାଲି ନାଇଁ ପାରଲା। ଅଞ୍ଜନା କହୁଛେ, ଏ ପିଲା, ଆରେ ପ୍ରଚଣ୍ଡ ରବି ଆଜ୍ଞା ନାଚୁଥାଏ ବାଲି, ଆରେ ଆଗକୁ ଅଞ୍ଜନା ପାରିଲା ଚାଲି। ଇନ ଗୌତମ ଋଷିକେ କହୁଛେ ନିଜର ପିତାକେ ବୋଲିକିରି, ହେ ପିତା, ତାର ଯେତେବେଳେ ଆତ୍ମାକେ ବାଧି ଯାଇଛେ, ନିଜର ପିତାକେ କହେଲା କା ବୋଲିକିରି କହୁଛେ ଅଞ୍ଜନା, ହେ ପିଲା, ତାର ଗୋଟେ ଥାପ ଅଛି, କୀର୍ତ୍ତନରେ ଅଳଙ୍କାର ଦରକାର। ଯେତେବେଳେ କେନ୍ ସୁର ଗୋବଙ୍ଗିଆ ଦଳ ତ ଯେତେବେଳେ ଦେଖିବୁ ଡଣସୁରିଆ କୀର୍ତ୍ତନ ଖାଲି କରୁଛି।
ଆଉ ସେ ଖାଲି ହୁଙ୍କାର ଦଉଛେ ବୋ।
ହଁ, କା ବୋଲି କହୁଛେ ଅଞ୍ଜନା, ଆରେ ଜାରଜ ପୁତ୍ରକୁ ତୁମ୍ଭେ କାନ୍ଧେ ବସାଇଛ, ଗୋଟେ ଜାରଜ ପୁତ୍ରକେ ତୁମେ ଖନ୍ଦେ ବସେଇଛ, ଆରେ ଔର ସୁଜାତ କନ୍ୟାକୁ ଚଳାଇ ମାରୁଛ। କଥା ଯେତେବେଳେ ଗୌତମ ଋଷି ଶୁଣି ପାଇଛନ୍, ଋଷି ଚିନ୍ତା କଲେ, ଏଇଟା ମୋର କନ୍ୟା ମତେ କେଡ଼େଟେ କଥା କହିଦେଲା, ମୋର ଦୁହି ପୁତ୍ର କାଣା ସତେ ଜାରଜ ହାତ? ଦୁହି ପୁତ୍ରକେ ଦୁହି ହାତେ ଧଇଲେ ଗୌତମ ଋଷି, ଆଉ କା ବୋଲି କହିଲେ, ଆରେ ମୋ ରସୁ ଜନ୍ମି ଥିଲେ ଫେରି ନ ଆସିବ। ପୁତ୍ରକେ ଧରିକିରି ଫିକବାର ଲାଗି ଚେଷ୍ଟା କଲେ, ଆଉ କା ବୋଲେ, ଆରେ ନହିଲେ ବାନର ହୋଇ ପଳାଇ ନ ଯିବ। କହିବାର ମାତ୍ରେ ଯେନ୍ତା ଦୁହି ସନ୍ତାନକେ ଫିକି ଦେଇଛନ୍, ସେ ଦୁହି ପୁତ୍ର ତତକ୍ଷଣେ ବାନର ହୋଇ ଚାଲିଗଲେ। ଭାଇ ଅଞ୍ଜନାକେ ଧରିକିରି ଆଶ୍ରମକେ ଫିରିଛନ୍। ଇନୁ ଅହଲ୍ୟା ସାଙ୍ଗେ ତାଙ୍କର ଯୁକ୍ତି ତର୍କ ହେଇଛେ, ଅହଲ୍ୟା ଅଭିଶାପ ପାଇଛେ, ପାଷାଣୀ ହେଇଛେ, ତାରପରେ ଜନ୍ମ ନେବେ ଅଞ୍ଜନା ଗର୍ଭରୁ ଭଗବାନ। ଇଟା ସେଟା ତାର ବିଷୟବସ୍ତୁ। ଭାଇ, କାଣା ଗାଉଛ କାଣା ନାଇଁ, ହନୁମାନ ଜନ୍ମ ଗାଉଛ, ସେତୁବନ୍ଧ ପ୍ରତିଷ୍ଠାର ପ୍ରଶ୍ନ ପଚାରୁଛ।
ସେ ତାରା ଯେ ଜିତ୍ ଫିଲ୍ମର ଟାଇମ ପାସ୍ ଆମର ଅଶ୍ୱିନୀ ଦାଦା ଖାଲି ପୟାଟା ଠିଆ ହେଇଯାଉଛେ। ହଁ, କାଣା କହିଲ? ହଁ ହଁ, ଚାଲିଛେ ତାରଟା।
ହଁ, କେନ୍
ଏ ପିଲେ,
ଦିନ ତାକେ ବି ଠକୁରତି ବାଡ଼େ ଖୁଆବା ବେଲେ ଜାନବା।
ଏ ପିଲେ, ପିଲେ ବୋ, ପୂର୍ବେ ନୀଳଗିରି କ୍ଷେତ୍ର ନିବାସୀ ଶତଦଳ ପଦ୍ମ ବିରାଜ ମୂରତି, ତାଙ୍କ ମୁହାଣେ ନବଜଳ ଧର, ତାର ବ୍ରହ୍ମ ରୂପ ନନ୍ଦ କୁମାର, ଆପେ ଜଡ଼ିତ ଦେହ ନୀଳଗିରି ବର୍ତ୍ତା, 64 ଯୁଗଣ ସାଗର ତିରଣ ସଚରାଚର ରୂପେ ଯିବେ ମୋହନ, ଦର୍ଶନ ମାତ୍ରକେ ପାପ ଖଣ୍ଡନ। ଆଜ୍ଞା ହଉଛେ ପୂର୍ବ ଦିଗ। ତାରା କାଣା ଜାନବା ହେ ବାଦ୍ୟ ଜାଣିଛେ? ଶ୍ରୀ ସୀତାନାଥ ଖାଲି ଗୋଟେ ଶ୍ଲୋକ ଜାଣିଛେ ନା ବତାରା ହେଇଗଲା କା? ସୁନୁତା ଶ୍ଲୋକ। ପୂର୍ବ ଦିଗ, ପଶ୍ଚିମ ଗୋପକନ୍ୟା ଗୋପାଳ ସଙ୍ଗେ, ବେଣୁଧର କୃଷ୍ଣ ନାଚ ତ୍ରିଭଙ୍ଗେ, ଧେନୁକାରଙ୍ଗେ ଗୋପାଳ ସଙ୍ଗେ, ଧୀରେ ଧୀରେ ନାଚ ଭୋଳା ଶରୀରେ। ପୂର୍ବ ପଶ୍ଚିମ ଫେର ଦେଇଛେ, ଉତ୍ତର ଦକ୍ଷିଣ ଉଠାବା ତ କହିବୁ ଅଶ୍ୱିନୀ ଦାଦା ତରାକେ।
ଅଶ୍ୱିନୀ ଦାଦା ତ ମୋବାଇଲ ଦି ସାର୍ଚ ମାରେ ନ ୟୁଟ୍ୟୁବ ନା ହୋ।
ହଁ, ହନୁମାନ ଜନ୍ମ।
ଗନ୍ଧମାର୍ଦ୍ଦନ ପର୍ବତର ଉଚ୍ଚତା କେତେ ନାଇଁ ବାହାରେଟା ବହି ପଡିଲେ ଯେ ୟୁଟ୍ୟୁବ ଦି ସାର୍ଚ ମାରୁଛ। ଓହୋ ଭାଇ, ଲଜ୍ଜା ନାଇଁ ଲାଗବାର ତମକୁ? କେତେ ଦିନ କୀର୍ତ୍ତନ କଲେ ଜାନବ ହୋ?
ଏ ପିଲେ ଶୁଣୁଥା ତାରା, ତୁଇ ଉତ୍ତର ଲାଗିଛୁ। ପହିଲା ଥିଲା କାଣା? ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଛାଡ଼ିଥିଲି ଗୁଟେ ଗୁଟେ ଶ୍ଲୋକ ନେଇ। ଇଆଡ଼େ ଖାଲି ମୃଦଙ୍ଗକେ ବହିଦେଲା, ଟାଇମ ପାସ୍ ସରିଗଲା। 2 ନମ୍ବର ପିରିୟଡ ମୋର କାଣା ଅଛି? ପୂର୍ବ ଦିଗ, ପଶ୍ଚିମ ଦିଗ ବଜାଉଛେ, ଉତ୍ତର ଦକ୍ଷିଣ ହେବା ତାରା।
ବଜାବା, ତୁଇ ଶୁଣବୁ ଚାକିତା।
କାବା ହେଇଯିବୁ। ହେତିକେ କହିବୁ ଅଶ୍ବିନୀ ଦାଦା, ହେତିକେ ଗୁଟେ ଗୁଟେ ଶ୍ଲୋକ ହେଲା ବଜାବା। ଗଧ ବାହା, ପଶ୍ଚିମ ଓଡ଼ିଶାର ଗଧ ବାହା ବୋଲେ ତାରା ବୋଲେ। ଶୁଣ ଏ ବୋଲେ ବାବୁ, 64 ଯୁଗଣ ସାଗର ତିରଣ ସଚରାଚର ରୂପେ ଯିବେ ମୋହନ। 64 ଯୁଗଣ ସାଗର ତିରଣ ସଚରାଚର ରୂପେ ଦର୍ଶନ ମାତ୍ରକେ ପାପ ଖଣ୍ଡନ। ପହଲା ମାତ୍ରକେ କେନ୍ତା ହଉଛେ ଶୁନ ଅସ୍ମିତା, ହାତକେ ଶୁନାବୁ ନାଇଁ ନ କିନି। କହିବୁ ଅସ୍ମିତା, ହାତକେ ଉତ୍ତର ଦକ୍ଷିଣ ବଜାବା ନା। ତୁମେ ଯେନ୍ତା ଗାନାଟେ ନାଇଁ ଗାଇଲ, ହେନ୍ତା ଚଟଣିଟେ ସରଉଛେ ତାରା ବାବୁ। ଏ ପିଲେ, କାଣା ବୋଲଛେ ନେବ ସୋର କରିପାରୁଛୁ ସେଟା।
ଆସି ଯାଉ।
ଯାହା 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 ତିରିଗିଡ଼ି, ଯାହା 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 ତିରିଗିଡ଼ି, ଉଣ୍ଡି ଗେସିରି ଠକୁର ବାଡ଼ି। ଶୁଣତା, ତୁମର ଗୋଟେ କେନ୍ତା ଗୀତ ନା ଗାଇଲ, ଗୋଟେ ବି ଏନ୍ତା ଚଟଣିଟେ ବନଉଛେ। ଯାହା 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 ତିରିଗିଡ଼ି, ଯାହା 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 ତିରିଗିଡ଼ି, ଉଣ୍ଡି ଗେସିରି ଠକୁର ବାଡ଼ି। ପୋଡ଼ ପାଡ଼ ପୋଡ଼ ପାଡ଼ ପୋଡ଼ ପାଡ଼ ଠକୁର, ପୋଡ଼ ପାଡ଼ ପୋଡ଼ ପାଡ଼ ପୋଡ଼ ପାଡ଼ ଠକୁର, ଯାହା ଯାହା ଫାଲ।
ନୁହେ କିନାକ ତାକଡ଼ି ତାକଡ଼ି କିନାକ ଲଙ୍ଗ ଜମ୍ପ ହେବାର କଥା ହେଲା ବେଲେ ଭଲ ଲାଗିଥିଲା। ଅଶ୍ୱିନୀ ତ ଦାବି ହଁ ବୋଲଛ।
ଶୁଣୁତା ଚଟଣି ଏଟା ଦେମା ବେଲବ ଖାଇଦେ।
ଜଲ୍ଦି ଦେ, ଜଲ୍ଦି ଦେ।
ଏ ପିଲେ ଶୁଣୁତା, ଆରେ ଚଟଣି ତ ସାଙ୍ଗେ ସାଙ୍ଗେ ବନାବୁ ବଜାବୁ ହେ ଜାନବା ତାରା ଖାଲି ବାଉନୁଛେ।
ଠକୁର ବାଡ଼ି, ଠକୁର ବାଡ଼ି।
କାଁ ବୋଲଛେ? ପୋଡ଼ ପାଡ଼ ପୋଡ଼ ପାଡ଼ ପୋଡ଼ ପାଡ଼ ଠକୁର, ପୋଡ଼ ପାଡ଼ ପୋଡ଼ ପାଡ଼ ପୋଡ଼ ପାଡ଼ ପୋଡ଼ ପାଡ଼ ପୋଡ଼ ପାଡ଼ ପୋଡ଼। ଶୁଣୁଛ ଚଟଣି ଏତେ?
ଆରେ କିନାକ ତାକଡ଼ି ତାକଡ଼ି କିନାକ ଫାଲ ହୋ।
ହଁ, ଗୋଟେ କଥା ଅଛି, ତାହାକେ କୁହାଗଲା ହନୁମାନଙ୍କର ଗୋଟେ ଭଜନ ତେରେ ଗାଇବୁ ତାରା, ତୋର ଯଦି ଦକ୍ଷତା ଅଛି ବୋଲେ ଗାଇବୁ ବୋଲିଥିଲି ପ୍ରଥମ ପିରିୟଡ଼ ନୁ ଗୋଟେ ଗୋଟେ ଶ୍ଲୋକ ବି ନାହିଁ, କିଛି କିଛି ନାହିଁ, କାହିଁ ଆଇছে ରେ ହେତାରା?
ହଁ,
ହଁ
ସବୁ ଛାଡ଼ିଆ ଛାଡ଼ିଆ, ଟାଇମ କମ।
ହଁ ହଁ,
ମୋର ଭାଇ ଚମ୍ପୁ ଗାଉଥିଲେ, 1.5 ମିନିଟ ଥିଲା ଆର୍ ଚମ୍ପୁ ଗାଉଥିଲେ। ଆମର ଆଡୁ ବି ଆସିବା। ପହଲା ଆମର ଭାଇ ମାନେ କହିଛନ୍ ଗୋଟେ ମନୋରଞ୍ଜନ ଟେ ଦମା। ତୋର କାମ ତୁଇ କର। ଏଇଟା ତ୍ରେତୟା ଯୁଗର କଥା। ରାମ କହୁଛନ୍ ଭରତ କେ, ରାମ ବନବାସ ଯାଉଛନ୍, ଭରତ ବୋଲଛେ, ହେ ଭାଇ, ମୁଇଁ ତମକୁ ଛାଡିକିରି ବଞ୍ଚି ନାଇଁ ପାରେ। ଏ ବାବୁ, ଆରେ ତ୍ରେତୟା ଯୁଗର କଥା ଭାଇ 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 ଘରେ ଆରେ ମନେ ରଖିଥାରେ ହେତୁ କରୁଥା।
କେନ୍ତା ଲାଗୁଛେ? ହଁ,
ମନେ ରଖିଥା ହେତୁ କରିଥା। ମନେ ରଖିଥା
ଆରେ ଛାଡ଼ି ମୁଇଁ ଯିମି ଅଯୋଧ୍ୟା, ଛାଡ଼ି ମୁଇଁ ଯିମି ଅଯୋଧ୍ୟା, ଛାଡ଼ି ମୁଇଁ ଯିମି ଅଯୋଧ୍ୟା। ବାବୁରେ, ଆମର ତାରା ଭାଇ ବୋଲା, ମୁଇଁ ଭାଇ ତୋତେ କିଛି ନାଇଁ କହି କି ନାଇଁ କହେ। ମତେ ବୋଲା ଲଙ୍କାରେ କେନ୍ ଘର କେତେଟା ଥିଲା ଯଦି ଜାଣିଛୁ ତୁଇ କହିପାରିଥିତୁ ବୋଲା। ମୁଇଁ କହିଲି ଭାଇ ତୁମେ ଶୁନି ନାଇଁ ପାରିଲ, ଆଉ ଯଦି ବି ଶୁନିଛ ବୁଝି ନାଇଁ ପାର। କାହିଁ ଲାଗି ତୁମର 35 ଟଙ୍କିଆ ମୁଡା କେବେ 65 ଟଙ୍କିଆ ବୁଦ୍ଧି ନାଇଁ ଆସେ। ମୁଇଁ କହି ଯେ ମୋର ପାଷାଣ ନବଲକ୍ଷାଣୀ 10 ଲକ୍ଷାଣୀ ଇଷ୍ଟକା ଲୌହ କୋଟି ତାମ୍ର କାଂସ ସପ୍ତ କୋଟି ତୃଣାଳୟ ରଜସ୍କ ଚତୁଃ କୋଟି ମଣିକୋଟି ସହସ୍ରେ ଏବଂ ବିଧ ପ୍ରମାଣେନ ଲଙ୍କାଗଡ଼ ପ୍ରକୀର୍ତ୍ତିତା। ଏଟା ତୁମେ କାଁ କରି ବୁଝବ? ଆର୍ ବୁଝଲେ ହେଲେ କାଁ କରବ ଏଇଟା?
କାଁ କରବୁ?
ଏଇଟା ବଡ କଥା।
ତୁଇ ଠକୁର ବାଡ଼ି ଗୁଡ଼ା ଶୋଇଯାଇଥାଉ।
ଆରେ ଛାଡ଼ି ମୁଇଁ ଯିମି ଅଯୋଧ୍ୟା, ଛାଡ଼ି ମୁଇଁ ଯିମି ଅଯୋଧ୍ୟା, ଛାଡ଼ି ମୁଇଁ ଯିମି ଅଯୋଧ୍ୟା। ଭାଇ ଭରତ, ଆରେ ବୁଝୁଥିବୁ ଅଯୋଧ୍ୟା ଖବର ଭରତ। ଆରେ ବନେ ପିତୃ ସଂଯମ ପାଲି 14 ବରଷ ବୁଲିରେ, 14 ବରଷ।
ତତେ ରହିଛେ ପୂର୍ବ ଦିଗ ପଶ୍ଚିମ ଦିଗ ଯାଇଛେ, ଉତ୍ତର ଦିଗ ଦକ୍ଷିଣ ଦିଗ ଜାଣିଛୁ ବେଲେ ପ୍ଲଟ ଉଠାବୁ। ଫେର ରହିଲା ମଙ୍ଗଳବାର ବୁଧବାର ପ୍ଲଟ ଉଠାବୁ।
ଆସବା ଗୋଟେ ଓଡ଼ିଶୀ ଭାବ।
ମୃଦଙ୍ଗ କେ ପୟାଡ଼ା ବହି ଦେଇଛେ।